ଆଜିକାଲି ସମୟରେ ଯାହା ଯେମିତି ଚାଲୁଛି, ଜେନେରେସନକୁ ଆଖି ଆଗରେ ରଖିକି ସେଇଭଳିଆ କନସେପ୍ଟଟି। ଆଉ ଜି ସାର୍ଥକ କଣ୍ଟିନ୍ୟୁଅସଲି ସେ ତାଙ୍କର ଏକ୍ସପେରିମେଣ୍ଟ କରନ୍ତି, ଆଉ ଏଥରକ ବି ଗୋଟେ ଭଲ ସବଜେକ୍ଟ ବାହାଘର.com ଏକ୍ସପେରିମେଣ୍ଟ କରିଛନ୍ତି। ଆଣ୍ଡ ଏଥିରେ ଗୋଟେ ମଜେଦାର ଚରିତ୍ରରେ ସମସ୍ତେ ମାନେ ମୋଷ୍ଟଲି କମେଡ଼ି ବେସ୍ଡ, ଆଉ ପ୍ରତ୍ୟେକ ଚରିତ୍ର କମେଡ଼ି କରିଛନ୍ତି। ମୋତେ ଭଲ ଲାଗେ କମେଡ଼ି କରିବାକୁ, ଆଣ୍ଡ ସେମିତି ଗୋଟେ ସ୍କ୍ରିପ୍ଟ ସପୋର୍ଟ କଲା। ସୋ ମୁଁ ବି ମାନେ ଏକ୍ସାଇଟେଡ଼ ଅଛି, ଲୋକମାନେ ଆକୁ କେମିତି କ'ଣ ଆକ୍ସେପ୍ଟ କରିବେ ଆଉ ତାଙ୍କ ରିଭ୍ୟୁ କେମିତି କ'ଣ ଦେବେ, ମୁଁ ବି ଅପେକ୍ଷା କରିଛି।
ରିଷି କେତେ ମାନେ ଏମିତି କରନ୍ତି କି ବାହାଘର.com ଥ୍ରୁରୁ କେବେ ଇଏ କରିଛନ୍ତି ମ୍ୟାରେଜ୍?
ନାଇଁ, ସେ ସମୟ ଆସିନି, କିନ୍ତୁ ଗୋଟେ ଭଲ ଏଇସବୁ ତ ବହୁତ ଲୋକ ଆଜିକା ସମୟରେ ବହୁତ ଲୋକ ଏଇ ଥ୍ରୁରେ ହିଁ ହାତକୁ ଦିଆତ ହେଉଛନ୍ତି, ତ ଏଇଟା ଗୋଟେ ଭଲ ବିକଳ୍ପ ବି, କିଛି ଅସୁବିଧା ନାହିଁ। ବିଭିନ୍ନ ପ୍ରକାର ଫର୍ମାଟ୍ ହେଇଗଲାଣି ବାହାଘର, କେଉଁଠି ବି କଣ୍ଟ୍ରାକ୍ଚୁଆଲ୍ ମ୍ୟାରେଜ୍ ବି ଅଛି, ସେଇଟା ଯେଉଁଟେ ୱେଷ୍ଟର୍ଣ୍ଣାଇଜ୍ କଲଚର୍, ସେଇ ଜିନିଷ ଏଇଟା ସେଇ ଉପରେ ପର୍ଯ୍ୟବେସିତ ନୁହଁ, ଏଇଟା ଗୋଟେ ପରିସ୍ଥିତିରେ ପଡ଼ି ସିଏ ଗୋଟେ ବର୍ଷେ ପାଇଁ ଜଣଙ୍କ ସହିତ ସମ୍ପର୍କରେ ରହିବା ପାଇଁ କି ପ୍ରସ୍ତୁତ ହେଇଛି, ଆଉ ସେ ପରିସ୍ଥିତି କ'ଣ ଆଉ କେଉଁ ହିସାବରେ କେଉଁ ସମୟ କେଉଁ ସିଚୁଏସନ୍ ତାକୁ ବାଧ୍ୟ କରୁଛି, ସେଇଟା ଏଇ ସିନେମା ଦେଖିଲେ ଜାଣିବେ।
ମ୍ୟାରେଜ୍ ହେବ ସେମିତି ୱାରେଣ୍ଟି ନେଇକି ମ୍ୟାରେଜ୍ କରିବେ ନା ନାହିଁ?
ଆଜିକାଲି ଭାଇ କୌଣସି ଜିନିଷର ଭଗବାନ ଛାଡ଼ିଦେଲେ କାହା ଉପରେ କୌଣସି ଜାଗାରେ ୱାରେଣ୍ଟି ନାହିଁ। ଟିକେ ଲମ୍ବା ସମୟ ଚାଲେ, କେଉଁଟା କମ୍ ସମୟ ଚାଲେ। ୱାରେଣ୍ଟି ଗ୍ୟାରେଣ୍ଟି କଥା ଭୁଲି ଯାଆନ୍ତୁ, ମାନେ ବହୁତ ଭଲ କମ୍ପାନୀ ହେଲେ ବି 10 ବର୍ଷ ସମୟ ବି ରହୁଛି, ସମୟ ସୀମା ସବୁଥିରେ ଅଛି। ତ ଯିଏ ସ୍ନେହ ଶ୍ରଦ୍ଧା ଭଲ ପାଇବାରେ ଯିଏ ଯେତେ ଲମ୍ବା ଟାଣି ପାରିଲା ଟାଣି ପାରିଲା।